ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟା ମାମଲାରେ ଆସିଛି ଆଉ ଗୋଟେ ମିଷ୍ଟ୍ରି, ମେଘାଳୟ ହନିମୁନ ମର୍ଡର ମିଷ୍ଟ୍ରି। ଇଏ 790 ପୃଷ୍ଠାର ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରାଯାଇଛି। ମେଘାଳୟ ହନିମୁନ ମର୍ଡର କେସରେ 790 ପୃଷ୍ଠାର ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରାଯାଇଛି। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟା ଘଟଣାରେ ମେଘାଳୟ ପୋଲିସର ଏସଆଇଟି ଦାଖଲ କରିଛି ଚାର୍ଜସିଟ୍। ରାଜାଙ୍କ ସ୍ତ୍ରୀ ସୋନମ ରଘୁବଂଶୀ ଏବଂ ତାଙ୍କ ପ୍ରେମିକ ରାଜା ଖୁସଓ୍ବାହ ଅତି ଜଘନ୍ୟ ଭାବରେ ମେ 23 ତାରିଖରେ ହତ୍ୟା କରିଥିଲେ। ରାଜା ରଘୁବଂଶୀ ଏବଂ ତାଙ୍କ ସ୍ତ୍ରୀ ସୋନମ ମେଘାଳୟ ହନିମୁନ ଟ୍ରିପ୍ରେ ଯାଇଥିବା ବେଳେ ରାଜାଙ୍କୁ ହତ୍ୟା କରିବାକୁ ଇଏ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିଲା। ହତ୍ୟା ଅଭିଯୋଗରେ ସୋନମ ରଘୁବଂଶୀ ଏବଂ ତାଙ୍କ ପ୍ରେମିକ ରାଜା ଖୁସଓ୍ବାହଙ୍କ ସହିତ ଆଉ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ରାଜାଙ୍କ ମୃତ୍ୟୁକୁ ନେଇକି ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପ୍ରଥମେ ପାହାଡ଼ରୁ ଖସି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିଲା, କିନ୍ତୁ ପରେ ପୋଲିସର ଛାନଭିନ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ରାଜା ରଘୁବଂଶୀଙ୍କୁ ତାଙ୍କ ସ୍ତ୍ରୀ ଓ ପ୍ରେମିକ ମିଶି ଅତ୍ୟନ୍ତ ନୃଶଂସ ଭାବରେ ହତ୍ୟା କରିଥିଲେ। ଇଏ 790 ପୃଷ୍ଠାର ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରାଯାଇଛି। ମେଘାଳୟ ହନିମୁନ ମର୍ଡର ମିଷ୍ଟ୍ରି ଏକ ନୂଆ ମୋଡ଼କୁ ଆସିଛି। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟା ମାମଲା ଇଏ ଦିନ ଗଣୁଛି। ଗୋଟେ ପ୍ରକାର ଗୋଟେ ଗୋଟେ ନୂଆ ମିଷ୍ଟ୍ରି ସାମ୍ନାକୁ ଆସୁଛି। 790 ପୃଷ୍ଠାର ଚାର୍ଜସିଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଚାର୍ଜସିଟ୍ରେ ଅନେକ ସତ୍ୟତା ଲୁଚି ରହିଛି। ପୋଲିସ ଛାନଭିନ କରୁଛି। ସମ୍ପୂର୍ଣ୍ଣ ତଥ୍ୟ ସହିତ ପୁଣି ଆସିବି।